ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ପରମେଶ୍ୱର ମୋତେ ସୁବର୍ଣ୍ଣ ସୁଯୋଗ ମୋ ଜୀବନରେ ଦେଇଅଛନ୍ତି ଆପଣମାନଙ୍କ ସମ୍ମୁଖକୁ ପୁନର୍ବାର ଆସିବା ପାଇଁ। ଏଥିପାଇଁ ମୁଁ ପ୍ରଭୁଙ୍କ ନାମ ସ୍ତୁତି ହଉ, ମହିମା ହଉ। ମୋର ପ୍ରିୟ ବନ୍ଧୁ, ଭାଇ ଓ ଭଉଣୀମାନେ, ମୋର ପିତାମାତା, ଗୁରୁଜନ, ଗୁରୁମା ସମସ୍ତଙ୍କୁ ମୁଁ ଖ୍ରୀଷ୍ଟ ପ୍ରେମରେ ନମସ୍କାର ଜ୍ଞାପନ କରେ। ତତ୍ସଙ୍ଗେ ସଙ୍ଗେ ଆପଣମାନଙ୍କ ନିକଟରେ ପୁନର୍ବାର ବହୁତ ଦିନ ପରେ, 8-10 ଦିନ ପର୍ଯ୍ୟନ୍ତ ଗ୍ୟାପ୍ ଥିଲା, କୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିପାରିନଥିଲି। କୌଣସି କାରଣବଶ ମୁଁ ସ୍ତବ୍ଧ ଥିଲି। ଆପଣମାନେ ଅପେକ୍ଷା କରିଥିବାରୁ ମୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦିଏ। ଯାହା ବି ହଉ, ଆଜି ଆମେ ପରମେଶ୍ୱରଙ୍କର ବାକ୍ୟରୁ କିଛି ସମୟ ଦେଖିବା। ଯେଉଁ ସ୍ଥାନକୁ ଗଲେ ମଧ୍ୟ ଆଉ ଡିସେମ୍ବର 1 ତାରିଖକୁ ସମସ୍ତେ ମନେ ପକାଉଛନ୍ତି। ଡିସେମ୍ବର 1 ତାରିଖ ଏଥିପାଇଁ ମନେ ପକାଉଛନ୍ତି ଯେ ବର୍ଷର ଶେଷ ମାସ, ଆଉ ଶେଷ ମାସର ପ୍ରଥମ ଦିନରେ ଆଜି ଅନେକ ଚର୍ଚ୍ଚରେ ବି ପ୍ରାର୍ଥନା ହେଉଛି, ଅନେକ ସ୍ଥାନରେ କୌଣସି ପ୍ରୋଗ୍ରାମ ମଧ୍ୟ ରଖିକି ଆଉ ପରମେଶ୍ୱରଙ୍କର ସେ ସକଳ ଦୟାକୁ ମନେ ପକାଇବା ପାଇଁ ଇଚ୍ଛା କରୁଛନ୍ତି। ତେଣୁ ଆସୁ, ମୁଁ ଆପଣମାନଙ୍କୁ ଆଜି ଏଇ ଶେଷ ମାସର ପ୍ରଥମ ଦିନ ଯାହା ଆଜି ଆମମାନଙ୍କୁ ପରମେଶ୍ୱରଙ୍କର ବାକ୍ୟରୁ କ'ଣ ଏ ପ୍ରକାର କୌଣସି ବିଷୟ ଅଛି ଯାହା ଆପଣମାନେ ଆଉ ମୋତେ ଆମେ ସମସ୍ତଙ୍କୁ ପରମେଶ୍ୱରଙ୍କର ବାକ୍ୟରୁ କ'ଣ ଶିଖେଇବାକୁ ମିଳୁଛି। ମୋର ପ୍ରିୟ ବନ୍ଧୁ, ଭାଇ ଓ ଭଉଣୀମାନେ, ପରମେଶ୍ୱରଙ୍କର ବାକ୍ୟରୁ ଯେତେବେଳେ ଦେଖିବା ସମୟରେ ବିଳାପ ପୁସ୍ତକ 3 ପର୍ବ ତାର 22 ଆଉ 23 ପଦ ଯେତେବେଳେ ପଢୁ, ସେ ଜାଗାରେ ଅନେକ ବିଷୟ ବସ୍ତୁ ଲେଖାଯାଏ। ସେ ଜାଗାରେ ଲେଖାଯାଏ, ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ ଆମେ ବିନଷ୍ଟ ହେଇନାହୁଁ। ଆଉ ତା ଏ ପ୍ରକାର ତାର ଆରମ୍ଭ ହେଇ ଆଉ ଶେଷକୁ ପରମେଶ୍ୱରଙ୍କର ବାକ୍ୟରେ ତାଙ୍କର ଅନୁଗ୍ରହକୁ ମନେ ପକାଇବା ପାଇଁ ସେ ଜାଗାରେ ଲେଖାଯାଏ। ତେଣୁ ଏ ଯୋଉ ବିଳାପ ପୁସ୍ତକ 3 ପର୍ବ 22 ଆଉ 23 ପଦ ଯୋଉ ପଢିଲୁ, ତାହାର ମୋ ଶୀର୍ଷକ ଏ ପ୍ରକାର ରଖେ, ନୂତନ ମାସର। ଯେତେବେଳେ ନଭେମ୍ବର ଶେଷ ତାରିଖରୁ ଡିସେମ୍ବର 1 ତାରିଖ ଆସିଲେ ଆମ ପାଇଁ ଏକ ନୂତନ ମାସ ହୋଇଥାଏ। ତେଣୁ ଏ ନୂତନ ମାସ ପରମେଶ୍ୱରଙ୍କର ନୂଆ କରୁଣାକୁ ମନେ ପକାଇବା ପାଇଁ ଆମମାନଙ୍କୁ ଜ୍ଞାତ କରାଇଥାଏ। ମୋର ଶୀର୍ଷକ ଆଜି ଆପଣମାନଙ୍କୁ, ମୋର ଟପିକ ଯାହାକି ନୂତନ ମାସ, ଯାହା ପରମେଶ୍ୱରଙ୍କର ନୂଆ କରୁଣାକୁ ଅନୁଭବ କରିବାର ମାସ ଅଟେ। ତେଣୁ ଏ ବିଳାପ ପୁସ୍ତକ 3 ପର୍ବ ତାର 22ରୁ 23 ଯେତେବେଳେ ପଢୁ, ମୋର ପ୍ରିୟ ବନ୍ଧୁଗଣ, ଏ ଜାଗାରେ ଅନେକ ବିଷୟକୁ ସେ ଜାଗାରେ ଯିରିମିୟଙ୍କର ଦ୍ୱାରା ଲିଖିତ ଅଛି। କାରଣ ଯିରିମିୟଙ୍କ ସମୟରେ ଆଉ ଅନେକ ଦୁଃଖ ଓ କଷ୍ଟକୁ ଆଉ ସମସ୍ତେ ଅନୁଭବ କରିବାକୁ ପଡୁଥିଲା। ଆଉ ସେଥିପାଇଁ ଆଉ ଯାହା ଇସ୍ରାଏଲ ଲୋକମାନେ ପରମେଶ୍ୱରଙ୍କର ଠାରୁ ଦୂରକୁ ଯାଉଥିଲେ, କଷ୍ଟକୁ ଅନୁଭବ କରୁଥିଲେ। ତେଣୁ ଯିରିମିୟଙ୍କ ଦ୍ୱାରା ଅନେକ ସଚେତନ ବାଣୀ ସେମାନେ ଶୁଣିଲା ପରେ ହୋଇଥାଇପାରେ କିଛି ଲୋକ ପ୍ରଭୁଙ୍କ ନିକଟକୁ ଆସିଥାଇ ପାରନ୍ତି, ପରମେଶ୍ୱରଙ୍କର ବାଣୀକୁ ମନେ ପକେଇଥାଇ ପାରନ୍ତି। ଆଉ ବହୁତ ଲୋକ ଅଛନ୍ତି ଯେଉଁମାନେ ପରମେଶ୍ୱରଙ୍କର ବାକ୍ୟକୁ ମନେ ନ ପକେଇ ସେମାନଙ୍କ ମନମାନିରେ ସେମାନଙ୍କର ଇଚ୍ଛା ମତେ ପ୍ରତ୍ୟେକ କାର୍ଯ୍ୟ କରୁଥିଲେ। ଏସବୁ ସକଳ ବିଷୟକୁ ଯେତେବେଳେ ମନେ ପକେଇ ଯିରିମିୟ ନିଜ ଜୀବନକୁ ଦେଖୁଛନ୍ତି ଆଉ ଇସ୍ରାଏଲ ଲୋକମାନଙ୍କର ପ୍ରତ୍ୟେକ କର୍ମ କାର୍ଯ୍ୟକୁ ଦେଖୁଛନ୍ତି, ସେତେବେଳେ ସେ ବିଳାପ କରି କହୁଛନ୍ତି, ହାୟ, ମୁଁ ତା ସଦାପ୍ରଭୁଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ହାୟ, ମୁଁ ଏକ ନିର୍ଜୀବ ପ୍ରାଣୀ, ଏକ ମାନେ ଶ୍ୱାସ ବାୟୁ ଅଳ୍ପ ସମୟ ପାଇଁ ଥିବା ମନୁଷ୍ୟ। ମୁଁ ଯଦି ଆଜି ବଞ୍ଚିଛି, କେବଳ ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ। ମୁଁ କେବେ ବିନଷ୍ଟ ହେଇନାହିଁ, କେବଳ ବଞ୍ଚିଛି ତାଙ୍କର ଦୟା ହେତୁ। ମୋର ପ୍ରିୟ ବନ୍ଧୁ, ତାଙ୍କରି କରୁଣା ଆମମାନଙ୍କ ପାଇଁ ଅଧିକ, ତାଙ୍କରି ଦୟା ଆମମାନଙ୍କ ପାଇଁ ଅଧିକ, ତାଙ୍କରି ସେ କରୁଣା ଓ ଦୟା ଆମମାନଙ୍କ ପାଇଁ ଶେଷ ହୁଏ ନାହିଁ। ସେ ପ୍ରକାର ପରମେଶ୍ୱରଙ୍କର ଦୟାରେ ଆମେ ବଞ୍ଚିଛୁ। ସେଥିପାଇଁ ପାଉଲ ଲେଖନ୍ତି ଯେ ଆମେ ତାଙ୍କର ଦୟା ଓ ଅନୁଗ୍ରହ ଦ୍ୱାରା ମାତ୍ର ଆମେ କଣ ହେଇଛୁ ନା ବଞ୍ଚିଅଛୁ, ଅନୁଗ୍ରହ ପାଇଅଛୁ। ତାଙ୍କର ଅନୁଗ୍ରହରେ ଆମେ ଧାର୍ମିକତା ଗଣିତ ହେଇଛୁ, ତାଙ୍କର ଅନୁଗ୍ରହରେ ଆମ ଜୀବନ ପାଇଅଛୁ। ଅନେକ ବିଷୟବସ୍ତୁ ସେ ଜାଗାରେ ପାଉଲ ମଧ୍ୟ କହନ୍ତି, ଦାଉଦ ମଧ୍ୟ କହନ୍ତି, ମୋ ପରି ପାପୀ ମନୁଷ୍ୟକୁ ପରମେଶ୍ୱର ପ୍ରେମ କରିଥିବା ହେତୁ, ଏ ଶ୍ୱାସ ବାୟୁ ତାଙ୍କରି ଦୟା ଅନୁଗ୍ରହରେ ଚାଲୁଥିବା ହେତୁ, ରେ ମନ, ତୁ ସଦା ପ୍ରଭୁଙ୍କର ଧନ୍ୟବାଦ କର। ତ ପରମେଶ୍ୱରଙ୍କର ବାକ୍ୟରେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ପାଇଁ, ପରମେଶ୍ୱରଙ୍କର ଅନୁଗ୍ରହକୁ, ପରମେଶ୍ୱରଙ୍କର କରୁଣାକୁ, ପରମେଶ୍ୱରଙ୍କର ସକଳ ଅନୁଗ୍ରହର ପ୍ରତ୍ୟେକ କାର୍ଯ୍ୟକୁ ମନେ ପକାଇ ପ୍ରଭୁଙ୍କର ବାକ୍ୟ ଧନ୍ୟବାଦ ସମସ୍ତଙ୍କୁ ଦିଏ। ଆଜି ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ଶୁଣୁଅଛନ୍ତି, ଯେଉଁମାନେ ଆଜି ପ୍ରଭୁଙ୍କର ବାକ୍ୟକୁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଶୁଣିବା ପାଇଁ ଆଗ୍ରହୀତ ଦେଖୁଛନ୍ତି, ଆଜି ଆପଣମାନଙ୍କୁ ମୁଁ କିଛି ବିଷୟ କହିବା ପାଇଁ ଚାହେଁ। ଯୋଉ କରୁଣା, ଯୋଉ ଦୟା, ଯୋଉ ଅନୁଗ୍ରହ ଏହି ମାସର ଆରମ୍ଭରୁ ଆମେ।
ମନେ ପକେଇବା ପାଇଁ ଯାଉ ବିତି ଯାଇଥିବା ପ୍ରତ୍ୟେକ ଦିନକୁ, ଯାହା ପରମେଶ୍ୱର ଆପଣଙ୍କ ଜୀବନରେ, ମୋ ଜୀବନରେ କରିଅଛନ୍ତି, ସେ ସକଳ ବିଷୟର କରୁଣା, ସେ ସକଳ ବିଷୟର ଅନୁଗ୍ରହ, ସେ ସକଳ ବିଷୟର ପ୍ରତ୍ୟେକ ଦୟା ଆମେ ମନେ ପକେଇବା ସମୟରେ ଆମେ ତାଙ୍କୁ ଧନ୍ୟବାଦ ଦଉ। ଆଜି ଆସୁ ଏ ବିଳାପ ପୁସ୍ତକ 3 ପର୍ବ 22ରୁ 23 ପଦ, ଅର୍ଥାତ୍ ଏ ଦୁଇଟି ପଦରୁ ପରମେଶ୍ୱର ଆମମାନଙ୍କୁ କଣ କଥା କହନ୍ତି ଆମେ ଦେଖିବା। ସର୍ବପ୍ରଥମେ ଯେତେବେଳେ ଏଇ ପଦକୁ ପଢୁ, 22 ପଦକୁ, ସେଠାରେ ଲେଖାଯାଏ ପରମେଶ୍ୱରଙ୍କର କରୁଣା କଣ ଅଟେ? ଅଟଳ ଅଟେ, କେବେ ମଧ୍ୟ ଏପଟ ସେପଟ ହୁଏ ନାହିଁ। ପରମେଶ୍ୱରଙ୍କର କରୁଣା ଅଟଳ। ଘର ବାନ୍ଧିବା ପାଇଁ ଯେତେବେଳେ ଆପଣ ଫାଉଣ୍ଡେସନ କରନ୍ତି, ସେ ଫାଉଣ୍ଡେସନ ଏ ପ୍ରକାର ଷ୍ଟ୍ରଙ୍ଗ କରନ୍ତି ଯେ କୌଣସି ପ୍ରକାର ଘର ଟଳମଳ ହେବାକୁ ପଡ଼ିବ ନାହିଁ। ଏହା ଚିନ୍ତା କରି ଆପଣମାନେ କ'ଣ କରନ୍ତି? ମଜବୁତ, ଏକଦମ ଷ୍ଟ୍ରଙ୍ଗ ପିଲର ବନାନ୍ତି। ତାର ମାନେ ଅଟଳ ରଖିବା ପାଇଁ, ମଜବୁତ ରଖିବା ପାଇଁ, ଷ୍ଟାଣ୍ଡ ହେଇ ରହିବା ପାଇଁ ଯଦି ଆପଣ ଆଉ ମୁଁ ଘରର ଏସବୁ ଏକ ନିର୍ମାଣ, ଏକ ଉତ୍ତମ ତାର ପ୍ରତ୍ୟେକ ବିଷୟ ପାଇଁ ଯଦି ଆମେ ଏତେ ଚିନ୍ତା କରୁ, ତାହେଲେ ଭାବି ଦେଖନ୍ତୁ ପରମେଶ୍ୱରଙ୍କର ଦୟା ଓ କରୁଣା ଆପଣଙ୍କ ପାଇଁ ଓ ମୋ ପାଇଁ କେତେ ସ୍ଥିର ଥାଏ, କେତେ ଅଟଳ ଥାଏ, କେତେ ମଜବୁତ ଥାଏ। ଯଦି ଆମେ ସେଇ ପରମେଶ୍ୱରଙ୍କର କରୁଣାକୁ ବୁଝିଯିବା ଯେ ସେ ତାଙ୍କର ଦୟା ଓ କରୁଣା ମୋ ପାଇଁ କେତେ ମହାନ, କେତେ ଅନୁଗ୍ରହକାରୀ ଦୟା ଅଟେ, କେତେ ଅନୁଗ୍ରହକାରୀ କରୁଣା ଅଟେ, ତାହେଲେ ପ୍ରଭୁଙ୍କୁ ଆମେ ଧନ୍ୟବାଦ ନ ଦେଇ ରହିପାରିବା ନାହିଁ। ଯେତେବେଳେ ପରମେଶ୍ୱର କରୁଣା ଆପଣଙ୍କୁ ଆଉ ମୋ ପାଇଁ ଅଟଳ ଅଟେ, ସର୍ବପ୍ରଥମେ ନମ୍ବର 1 କି ସଦା ପ୍ରଭୁଙ୍କର କରୁଣା, ଅର୍ଥାତ୍ ତାଙ୍କରି କରୁଣା ଯାହା ଆମମାନଙ୍କୁ ସମ୍ଭାଳିବାରେ ସାହାଯ୍ୟ କରିଥାନ୍ତି। ଗୀତ ସଂହିତା 121ର 3ରୁ 4 ପଦ ଯେତେବେଳେ ପଢୁ, ପରମେଶ୍ୱର ପ୍ରତିଦିନ ଆମକୁ ନୂଆ ନୂଆ ଜୀବନରେ ଓ ଶ୍ୱାସ ବାୟୁରୁ ଆମମାନଙ୍କୁ କଣ କରନ୍ତି ନା ଦେବାରେ ସାହାଯ୍ୟ କରନ୍ତି। କାହିଁକି ଲେଖାଯାଏ ସେ ଘୁମାନ୍ତି ନାହିଁ, ସେ ନିଦ୍ରା ଯାଆନ୍ତି ନାହିଁ, ସେ କୌଣସି ପ୍ରକାରେ ଅନ୍ୟମାନଙ୍କ ପରି ନିଜକୁ ମାନେ କମଜୋର କରନ୍ତି ନାହିଁ। ଶୋଇଥିବା ଲୋକ କେବେ ଜାଣେ ନାହିଁ ପାଖରେ କଣ ହଉଛି, ଢୁଳଉଥିବା ଲୋକକୁ ବି ଜଣା ପଡ଼ିବ ନାହିଁ ପାଖରେ କଣ ହଉଛି। କିନ୍ତୁ ଆମର ପ୍ରଭୁ ବାକ୍ୟ କହେ ସେ ଢୁଳାନ୍ତି ନାହିଁ କି ନିଦ୍ରା ଯାଆନ୍ତି ନାହିଁ। ତ ସେ ପ୍ରକାର ପରମେଶ୍ୱରଙ୍କର କରୁଣା ଯାହା ଆମେ ପାଇଛୁ, ଆମମାନଙ୍କୁ ସେ ସମ୍ଭାଳନ୍ତି, ପ୍ରତିଦିନ ରକ୍ଷା କରନ୍ତି। ଆମର ବାହାରେ ଯିବାର ଭିତରେ ଆସିବାର, ବାକ୍ୟରେ ଲେଖାଯାଏ ତୁମର ବାହାରେ ଯିବାର ଭିତରେ ଆସିବାର ସେ ତୁମକୁ ରକ୍ଷା କରନ୍ତି। ମୋର ପ୍ରିୟ ବନ୍ଧୁଗଣ, ତାଙ୍କର କରୁଣା ଏତେ ମହାନ, ତାଙ୍କର କରୁଣା ଏତେ ଦୟା। ଗତ ବର୍ଷ ଯେତେବେଳେ ଆମେ ମନେ ପକେଇବା, ଗତ ମାସକୁ ମନେ ପକେଇବା, ଗତ ଦିନକୁ ମନେ ପକେଇବା, ବିତି ଯାଇଥିବା ଗୋଟେ ଘଣ୍ଟାକୁ ମଧ୍ୟ ମନେ ପକେଇବା, ବିତି ଯାଇଥିବା ଗୋଟେ ମିନିଟକୁ ମଧ୍ୟ ମନେ ପକେଇବା, ସବୁଥିରେ ପରମେଶ୍ୱରଙ୍କର ଦୟା ଆମମାନଙ୍କୁ ସମ୍ଭାଳିଛି। କେହି ମଧ୍ୟ କହିପାରିବ ନାହିଁ ମୁଁ ନିଜ ସ୍ୱ ଇଚ୍ଛାରେ, ମୁଁ ନିଜ ସ୍ୱ ଶକ୍ତିରେ ମୁଁ ସବୁ କାର୍ଯ୍ୟ କରିପାରୁଛି। ନାହିଁ, ପରମେଶ୍ୱର ଆପଣଙ୍କୁ ଆଉ ମତେ ସମ୍ଭାଳନ୍ତି, ତାଙ୍କର କରୁଣା ସମ୍ଭାଳିଛି। ହାଲେଲୁୟା। ଦ୍ୱିତୀୟରେ ସଦାପ୍ରଭୁଙ୍କର କରୁଣା ଆମକୁ ପ୍ରତ୍ୟେକ ଦଣ୍ଡରୁ ବଞ୍ଚେଇଥାନ୍ତି। ଗୀତ ସଂହିତା 103 ପର୍ବର 8 ପଦରୁ 10 ପଦ ଯେତେବେଳେ ପଢୁ, ଆମେ ସମସ୍ତେ ଦୋଷୀ ଥିଲୁ, କିନ୍ତୁ ତାଙ୍କରି କରୁଣା ଆମକୁ କଣ କରାଇଛି? ବଞ୍ଚାଇଛନ୍ତି। ଆମେ ସମସ୍ତେ ଦୋଷୀ ଥିଲୁ। ପାଉଲ କହନ୍ତି ଆମେ ଏ ଜଗତରେ କେହି ମଧ୍ୟ ଜଣେ ମଧ୍ୟ ଧାର୍ମିକ ନାହାନ୍ତି, ଜଣେ ସୁଦ୍ଧା କେହି ନାହାନ୍ତି। କେବଳ ତାଙ୍କରି ଅନୁଗ୍ରହ, ତାଙ୍କରି ଦୟା ଆମମାନଙ୍କୁ ବଞ୍ଚାଇ ରଖିଅଛି। ତୃତୀୟରେ ତାଙ୍କରି କରୁଣା, ପରମେଶ୍ୱରଙ୍କର କରୁଣା ଯାହା ଆମକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଥାଏ। ଯଦି ଦେଖିବା ଯିହିଜିକଲ 36ର 26 ପଦରେ ଲେଖାଯାଏ, ତାଙ୍କରି ଦୟା ପ୍ରତ୍ୟେକ ମନୁଷ୍ୟକୁ ନୂତନ ହୃଦୟ ଦେଇଥାନ୍ତି। ଲେଖାଯାଏ, ଆମ୍ଭେ ତୁମର ପଥରମୟ ହୃଦୟକୁ କାଢ଼ିଦେବା ଆଉ ମାଂସମୟ ହୃଦୟରେ ତୁମକୁ କଣ କରିବା? ପରିପୂର୍ଣ୍ଣ କରିବା। ଯଦି ସେ ପ୍ରକାର ପରମେଶ୍ୱର ତାଙ୍କରି ଦୟା ଆପଣଙ୍କୁ ଆଉ ମତେ ଶୁଣୁଥିବା ପ୍ରତ୍ୟେକଙ୍କୁ ଯଦି ସେ ବଦଳାଇ ଦେବା ପାଇଁ ସକ୍ଷମ ଅଟନ୍ତି, ତାହେଲେ ସେଇ ତାଙ୍କରି କରୁଣାକୁ ଆମେ କେତେ ଧନ୍ୟବାଦ ନ ଦେବା। ତାର ମାନେ ତାଙ୍କରି ଦୟା ଏକଦମ ମଜବୁତ, ଏକଦମ ଷ୍ଟ୍ରଙ୍ଗ, ଏକଦମ ଅଟଳ ଅଟେ। ତାଙ୍କର କରୁଣା ଏ ପ୍ରକାର ଅଟଳ ଅଟେ, ଯାହାଦ୍ୱାରା ଆମକୁ ସେ ସମ୍ଭାଳିଥାନ୍ତି, ଆମମାନଙ୍କୁ ପ୍ରତ୍ୟେକ ଦଣ୍ଡରୁ ବଞ୍ଚେଇଥାନ୍ତି, ଆମମାନଙ୍କୁ ସମ୍ପୂର୍ଣ୍ଣ ବଦଳାଇ ଦେଇଥାନ୍ତି। ଦ୍ୱିତୀୟରେ ସଦାପ୍ରଭୁଙ୍କର ଦୟା ପ୍ରତି ପ୍ରଭାତରେ ନୂତନ ହେଇଥାଏ, ଯାହା 23 ପଦରେ ଲେଖାଯାଏ, ସେ ସବୁ ପ୍ରତି ପ୍ରଭାତରେ ନୂତନ ହୋଇଥାଏ। ମୋ ପ୍ରିୟ ପ୍ରଭୁଙ୍କର ଦୟାକୁ ଯେତେବେଳେ ଆମେ ମନେ ପକାଉ, ପ୍ରତି ପ୍ରଭାତରେ ଆମ ପାଇଁ ନୂଆ। ଆଜି 1 ତାରିଖରେ ଯେ ପ୍ରକାର ଥାଏ, କାଲି ଯଦି ଆମେ 2 ତାରିଖକୁ ପ୍ରବେଶ କରିବା, ତାର 3 ତାରିଖ ପ୍ରବେଶ କରିବା, ତାର 4 ତାରିଖ ପ୍ରବେଶ କରିବା, ଯୋଉ ତାରିଖକୁ ଗଲେ ମଧ୍ୟ ପ୍ରତିଦିନ ଆମ ପାଇଁ ନୂତନ ହୋଇଥାଏ। ପ୍ରତି ସୁପ୍ରଭାତ ଆମ ପାଇଁ ନୂତନ ହୋଇଥାଏ। ଯଦି ପ୍ରଭୁଙ୍କର ଦୟା ପ୍ରତି ପ୍ରଭାତରେ ନୂତନ ହୋଇଥାଏ, ତାହେଲେ ପ୍ରତ୍ୟେକ ନୂଆ ମାସ ଆମମାନଙ୍କ ପାଇଁ ନୂତନ ଆରମ୍ଭ ହୋଇଥାଏ। ସର୍ବପ୍ରଥମରେ ଆମ ପାଇଁ ନୂତନ ଆରମ୍ଭ ହୋଇଥାଏ, ଯାହା ତାର ଦ୍ୱିତୀୟ କରିନ୍ଥୀୟ 5ର 17 ପଦରେ ଯେତେବେଳେ ପଢୁ, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ ନୂତନ ବିଷୟ ସବୁ ହୋଇଅଛି। ତାର ମାନେ ଯାହା ଘଟିଥିଲା ତା ସମ୍ପୂର୍ଣ୍ଣ ଲୋପ ହେଇଯାଇଛି, ନଷ୍ଟ ହେଇଯାଇଛି, ଆଉ ଦେଖା ନାହିଁ। କିନ୍ତୁ ଦେଖ, ନୂତନ ବିଷୟ ହେଇଛି। ଯେତେ ଜଣ ପ୍ରଭୁ ଯୀଶୁଙ୍କର କରୁଣାକୁ ମନେ ପକାନ୍ତି, ଅର୍ଥାତ୍ ଯୀଶୁଙ୍କ ଠାରେ ଏକ ସମ୍ପୂର୍ଣ୍ଣ ସଂଲଗ୍ନ ହେଇଯାଆନ୍ତି, ସମ୍ପୂର୍ଣ୍ଣ ଲାଗିଯାଆନ୍ତି, ତାହେଲେ ତାଙ୍କରି ଦୟା, ତାଙ୍କରି କରୁଣା, ତାଙ୍କରି ସେଇ ଅନୁଗ୍ରହ କରୁଣାର ରକ୍ତ ଆପଣଙ୍କ ମତେ ବଦଳେଇ ଦିଅନ୍ତି, ସମ୍ପୂର୍ଣ୍ଣ ଦଣ୍ଡରୁ ବଞ୍ଚାଇଥାନ୍ତି, ସମ୍ପୂର୍ଣ୍ଣ ଭାବେ ଆମକୁ ସମ୍ଭାଳନ୍ତି ଆଉ ପ୍ରତ୍ୟେକ ଦିନ ଆମମାନଙ୍କ ପାଇଁ ନୂତନ ଆରମ୍ଭ କରିଦେଇଥାଏ। ଦ୍ୱିତୀୟରେ, ଯଦି ପରମେଶ୍ୱରଙ୍କର ଦୟା ପ୍ରତି ପ୍ରଭାତରେ ନୂତନ ହୋଇଥାଏ, ତାହେଲେ ଦ୍ୱିତୀୟରେ ପ୍ରତ୍ୟେକ ନୂଆ ମାସ ଆମମାନଙ୍କ ପାଇଁ ନୂତନ ସୁଯୋଗର ସମୟ ଥାଏ। ଆମମାନଙ୍କୁ ସୁଯୋଗ ମିଳିଥାଏ। ଯଦି ଆମେ ବାଇବେଲର କାହାଣୀକୁ ମନେ ପକେଇବା, ଡିମିରି ଗଛର ମାଳିକୁ, ମାଳି ଯେତେବେଳେ ସବୁ ବିଷୟ ଦେଖିକି ସେ ଗଛକୁ ସମ୍ଭାଳିବା ପାଇଁ ଇଚ୍ଛା କରୁଛି, କିନ୍ତୁ ମାଲିକ ଆସିକି ମାଳିକୁ କହୁଛି, ଏ ଗଛ ଫାଲତୁଟାରେ ମାଟିକୁ ଅକର୍ମଣ୍ୟ କରି ରଖିଅଛି, ତାକୁ କାଟି ଫୋପାଡ଼ି ଦିଅ। କିନ୍ତୁ ମାଳି କଣ କହୁଛି ଲେଖାଯାଏ, ସେ କହୁଛି, ଗୋଟିଏ ବର୍ଷ, ଏକ ବର୍ଷ ସୁଯୋଗ ଦିଅନ୍ତୁ, ମୁଁ ତାର ଚାରିଆଡ଼େ ଗାତ ଖୋଳି ଖତ ପକେଇବି, ସାର ପକେଇବି, ପାଣି ଦେବି, ସମ୍ପୂର୍ଣ୍ଣ ଭାବେ ତାର ଦେଖାଶୁଣା କରିବି। ଯଦି ଫଳ ଫଳିଲେ ତ ଭଲ, ନ ଫଳିଲେ ଆପଣଙ୍କ ଇଚ୍ଛା, କାଟି ଦିଅନ୍ତୁ। ତାହେଲେ ଜଣେ ମାଳି ଗୋଟେ ଗଛକୁ ବଞ୍ଚେଇବା ପାଇଁ କଣ କରିଛି ନା ସୁଯୋଗ ଖୋଜୁଛନ୍ତି, ସୁଯୋଗ ମାଗୁଛନ୍ତି, ଆଉ ଥରେ ଥରେ, ଆଉ ଥରେ ଥରେ, ଆଉ ଥରେ ଥରେ। ପ୍ରତ୍ୟେକ ଥର ଆମ ପାଇଁ ସେଇ ଖ୍ରୀଷ୍ଟ ସୁଯୋଗ ମାଗନ୍ତି। କାଳେ ବଦଳିଯିବେ, କାଳେ ଇଏ ଯୋଉ ଭାଇ, ଇଏ ଯୋଉ ଭଉଣୀ ପ୍ରତ୍ୟେକ ନିଶା ସେବନରେ, ପ୍ରତ୍ୟେକ ଅଦରକାରୀ ଜିନିଷକୁ ବ୍ୟବହାର କରିବାରେ, ନହବା ଆଉ କାର୍ଯ୍ୟ କରିବାରେ ବ୍ୟସ୍ତ ଅଛି, କାଳେ କାଲିକି ବଦଳିଯିବ, କାଲିକି ବଦଳିଯିବ, ଆଜି ବଦଳିଯିବ। ବଦଳିବା ପାଇଁ, ସମ୍ପୂର୍ଣ୍ଣ ଏକ ନୂତନ ଜୀବନରେ ପରିବର୍ତ୍ତନ ହେବା ପାଇଁ, ସେ ଦଣ୍ଡରୁ ଆମକୁ ବଞ୍ଚାଇବା ପାଇଁ ଆମମାନଙ୍କୁ ସୁଯୋଗ ମିଳିଥାଏ। ତେଣୁ 23 ପଦ ଅନୁସାରେ ପରମେଶ୍ୱରଙ୍କର ଦୟା ପ୍ରତି ପ୍ରଭାତରେ ଆମମାନଙ୍କ ପାଇଁ ଯେତେବେଳେ ନୂତନ ହୋଇଥାଏ, ତାହେଲେ ପ୍ରତ୍ୟେକ ମାସ, ପ୍ରତ୍ୟେକ ଦିନ ଆମମାନଙ୍କ ପାଇଁ ନୂତନ ସୁଯୋଗର ସମୟ ହୋଇଥାଏ। ତୃତୀୟରେ, ପ୍ରତ୍ୟେକ ମାସର ପ୍ରତ୍ୟେକ ଦିନ ବିଶ୍ୱାସୀ ସହ, ନୂତନ ବିଶ୍ୱାସୀର ସହ ମିଳିତ ହୋଇ ଚାଲିବାର ସମୟ ହୋଇଥାଏ। ଏବ୍ରୀ ପୁସ୍ତକ 11:6 ପଦରେ ଲେଖାଯାଏ, ପ୍ରତ୍ୟେକ ପ୍ରଭାତରେ ନୂଆ ବିଶ୍ୱାସର ସହ ଆମେ କଣ ହେଇଥାଉ ନା ବଢି ଚାଲୁ ଆଉ ଉଠିଥାଉ। ପ୍ରତ୍ୟେକ ଦିନ ବିଶ୍ୱାସରେ ମଜବୁତ ସହିତ ଆମେ ପରମେଶ୍ୱରଙ୍କ ସହିତ ହାତକୁ ହାତ ମିଶାଇ ପଦ ଚିହ୍ନରେ ଗମନ କରିବା ଦରକାର। ତୃତୀୟରେ, ନୂତନ ମାସ ପରମେଶ୍ୱରଙ୍କ ପ୍ରତି ଭରସା କରିବାର ସମୟ ଅଟେ। ଏଇ ମାସ ଏଇ ପ୍ରଥମ 1 ତାରିଖ ବା ପ୍ରତ୍ୟେକ ଦିନ ଆମମାନଙ୍କୁ ପରମେଶ୍ୱରଙ୍କ ପ୍ରତି ଭରସା କରିବାର ସମୟ ଅଟେ। ହିତୋପଦେଶ 3ର 5 ପଦରେ ଲେଖାଯାଏ, ତୁମେ ସମ୍ପୂର୍ଣ୍ଣ ମନ ସହ ସଦାପ୍ରଭୁଙ୍କ ଉପରେ ଭରସା ରଖ। ସମ୍ପୂର୍ଣ୍ଣ ମନ ସହ ପରମେଶ୍ୱରଙ୍କ ଉପରେ ଭରସା ରଖିବାର ଅଛି। ଯଦି ମୁଁ ପରମେଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ରଖେ, ତାହେଲେ ସର୍ବପ୍ରଥମେ ମୋତେ ଗୋଟିଏ ବିଷୟ ଜାଣିବାକୁ ପଡ଼ିବ, ଆପଣା ମାର୍ଗ, ଆପଣା ପ୍ରତ୍ୟେକ ପଥ ପ୍ରଭୁଙ୍କ ଉପରେ ସମର୍ପଣ କରୁ, ପ୍ରଭୁଙ୍କ ଉପରେ ସମର୍ପଣ କରୁ। ପ୍ରଭୁ ଚାହାନ୍ତି ଆମର ପ୍ରତ୍ୟେକ ମାର୍ଗ ତାଙ୍କୁ ଦେଇଦେଉ, ତାଙ୍କ ହାତରେ ଦେଇଦେଉ। ସେଥିପାଇଁ ଗୀତ ସଂହିତା 37ର 5 ପଦରେ ଲେଖାଯାଏ, ଆପଣା ମାର୍ଗକୁ ପରମେଶ୍ୱରଙ୍କ ଉପରେ ଛାଡ଼ିଦେଉ। ହିତ ଉପଦେଶରେ ସଲୋମନ ମଧ୍ୟ ଲେଖନ୍ତି, ନିଜର ମନର ବିବେକର ପ୍ରତ୍ୟେକ ଇଚ୍ଛାରେ, ନିଜର କାର୍ଯ୍ୟରେ କେବେ ଆଉଜି ପଡ଼ ନାହିଁ। ପ୍ରଭୁଙ୍କର ବାକ୍ୟ ଏ ବିଷୟରେ ଅନେକ ସୁଯୋଗ ଦିଏ ଆମକୁ ବୁଝିବା ପାଇଁ, ଅନେକ ବିଷୟ କଥା କୁହେ ଆମମାନଙ୍କୁ ଜାଣିବା ପାଇଁ। ତେଣୁ ପ୍ରତ୍ୟେକ ମାର୍ଗ ପରମେଶ୍ୱରଙ୍କ ଉପରେ ସମର୍ପଣ କରୁ। ଦ୍ୱିତୀୟରେ, ପ୍ରାର୍ଥନା ଏବଂ ସମର୍ପଣ ଜୀବନ କାଟିବା ଦରକାର ଅଟେ। ପ୍ରାର୍ଥନା ଏବଂ ସମର୍ପଣ ଜୀବନ ଯେତେବେଳେ କାଟୁ, ଫିଲିପି 4ର 6 ପଦରେ ଲେଖାଯାଏ, ପ୍ରତ୍ୟେକ ବିଷୟରେ ପ୍ରାର୍ଥନା ଧନ୍ୟବାଦ ସହ ଆମେ କ'ଣ କରୁ? ନିବେଦନ ପରମେଶ୍ୱରଙ୍କ ନିକଟରେ କରୁ। ତାହେଲେ ପରମେଶ୍ୱର ଆମକୁ କ'ଣ କରିବେ? ଆଶୀର୍ବାଦ କରିବେ। ପରମେଶ୍ୱର ଆମମାନଙ୍କୁ ଦୟା କରିବେ। ପରମେଶ୍ୱର ଆମକୁ ପ୍ରତ୍ୟେକ ବିଷୟରେ ନିୟନ୍ତ୍ରଣ କରିବେ। ତୃତୀୟରେ, ପରମେଶ୍ୱରଙ୍କର ସେ ଶାନ୍ତିରେ ଗମନ କରିବା ଶିଖ। ଯିଶାଇୟ ପୁସ୍ତକ 26ର 3 ପଦରେ ଲେଖାଯାଏ, ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ, ତାହାକୁ ତୁମ୍ଭେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ। ତାର ମାନେ ଆମେ ପରମେଶ୍ୱରଙ୍କର ଶାନ୍ତିକୁ ଅନୁଭବ କରିବା ପାଇଁ ତାଙ୍କ ଉପରେ ଭରସା କରୁ, ଆମର ପ୍ରତ୍ୟେକ ଗତି ତାଙ୍କ ଉପରେ ସମର୍ପଣ କରୁ ଆଉ ଭରସା ରଖୁ, ସେ ପ୍ରତ୍ୟେକ ବିଷୟକୁ ନିୟନ୍ତ୍ରଣ କରିବେ। ଆମର ପ୍ରାର୍ଥନା ଓ ସମର୍ପଣ ଜୀବନ ତାଙ୍କ ହସ୍ତରେ ରଖୁ, ସେ ଆମମାନଙ୍କୁ ଆତ୍ମାରେ, ଶକ୍ତିରେ ଆଉ ବିଶ୍ୱାସରେ ବଢ଼ିବା ପାଇଁ ସାହାଯ୍ୟ କରିବେ। ଆମେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ସହିତ ଶାନ୍ତିରେ ଗମନ କରିବା ପାଇଁ ଚେଷ୍ଟା କରୁ, କାରଣ ସେ ଶାନ୍ତିମୟ ପରମେଶ୍ୱର। ସେଥିପାଇଁ ବାକ୍ୟରେ ଲେଖାଯାଏ, ସେ ଶାନ୍ତିର ରାଜକୁମାର ଅଟନ୍ତି। 4 ନମ୍ବର, ଏ ନୂତନ ମାସ ଧନ୍ୟବାଦ ଦେବାର ମାସ ମଧ୍ୟ ଅଟେ। ଯେତେବେଳେ କୌଣସି ବ୍ୟକ୍ତି କୌଣସି ଜିନିଷ ପାଇଲେ, କୌଣସି ବ୍ୟକ୍ତି ଠାରୁ କିଛି ଉତ୍ତମ ବିଷୟ ପାଇଲେ, ସେ ତାଙ୍କୁ ଧନ୍ୟବାଦ ଦିଏ, କହେ, "Brother, thank you. Brother, thank you." ବାପା, ଭାଇ, ଭଉଣୀ, ଆପଣମାନଙ୍କୁ ଧନ୍ୟବାଦ, ମୋତେ ଏ ଜିନିଷ ଦେଲ। ଏ ପ୍ରକାର ପ୍ରତ୍ୟେକ ବିଷୟ ଆମମାନଙ୍କ ହୃଦୟରୁ ଧନ୍ୟବାଦ ଦେବାର ସମୟ ଆସିଥାଏ। ତାହେଲେ ଭାବି ଦେଖ, ଏ ପର୍ଯ୍ୟନ୍ତ ଆପଣଙ୍କୁ ସମ୍ଭାଳିଛନ୍ତି, ଏ ପର୍ଯ୍ୟନ୍ତ ଆପଣମାନଙ୍କ ପ୍ରତ୍ୟେକ ବିଷୟକୁ ନିୟନ୍ତ୍ରଣ କରିଅଛନ୍ତି, ଏ ପର୍ଯ୍ୟନ୍ତ ସେ ତୁମର ସଙ୍ଗେ ରହିଅଛନ୍ତି। ଆପଣଙ୍କୁ କେତେ ତାଙ୍କୁ ଧନ୍ୟବାଦ ଦେବାର ଆବଶ୍ୟକତା ଅଛି, କେତେ ତାଙ୍କୁ ଧନ୍ୟବାଦ ଦେବାର ଆବଶ୍ୟକତା ଅଛି। ତେଣୁ ସର୍ବପ୍ରଥମରେ କେମିତି ବୋଲି ଧନ୍ୟବାଦ ଦେବ ନା, ଯାହା ବିତି ଯାଇଅଛି ସେ ସବୁ ବିଷୟ ପାଇଁ ତାଙ୍କୁ ଧନ୍ୟବାଦ ଦେବା ଆବଶ୍ୟକତା ଅଛି। ପ୍ରଥମ ଥେସଲନୀକୀୟ 5 ପର୍ବର 18 ପଦରେ ଲେଖାଯାଏ, ସବୁ ଅବସ୍ଥାରେ ଧନ୍ୟବାଦ ଦିଅ, କାରଣ ତୁମମାନଙ୍କ ବିଷୟରେ ଖ୍ରୀଷ୍ଟ ଯୀଶୁଙ୍କ ଏହା ଈଶ୍ୱରଙ୍କର ଅଭିମତ ଅଟେ। ମୋର ପ୍ରଭୁଙ୍କର ଅଭିମତ ଅଟେ, ମୋର ପ୍ରଭୁଙ୍କର ଇଚ୍ଛା ଅଟେ। ସବୁ ଅବସ୍ଥାରେ, ସବୁ ବିଷୟରେ ଆମେ ତାଙ୍କୁ ଧନ୍ୟବାଦ ଦଉ। ବିତି ଯାଇଥିବା ସକଳ ମାସ ପାଇଁ, ବିତି ଯାଇଥିବା ସକଳ ସମୟ ପାଇଁ, ବିତି ଯାଇଥିବା ସକଳ ଦିନ ପାଇଁ ଆମେ ତାଙ୍କୁ ଧନ୍ୟବାଦ ଦଉ। ଦ୍ୱିତୀୟରେ, ନୂତନ ଆଶୀର୍ବାଦ ପାଇଁ ଧନ୍ୟବାଦ ଦେବାର ଆବଶ୍ୟକତା। ନୂତନ ଆଶୀର୍ବାଦ ଯେ ପ୍ରଭୁ, ମୋତେ ଜୀବିତ ମାନଙ୍କ ମଧ୍ୟରେ ଜୀବିତ କରିଛ, ଚଲାବୁଲା କରୁଥିବା ଲୋକମାନଙ୍କ ସଙ୍ଗରେ ଚଲାବୁଲା କରିବା ପାଇଁ ସୁଯୋଗ ଦେଲ, ଖାଦ୍ୟ ଖାଇବା ପାଇଁ ବସି ଖାଉଛନ୍ତି, ସେମାନଙ୍କ ସଙ୍ଗେ ମୋତେ ଖାଇବା ପାଇଁ ସୁଯୋଗ ଦେଲ, ବସ୍ତ୍ର ପିନ୍ଧି, ନୂତନ ବସ୍ତ୍ର ପିନ୍ଧି ଲୋକ ଆନନ୍ଦ କରୁଥିବା ସମୟରେ ମୁଁ ମଧ୍ୟ ନୂତନ ବସ୍ତ୍ର ପିନ୍ଧି ଆନନ୍ଦ କରୁଛି, ଏଥିପାଇଁ ଧନ୍ୟବାଦ। ସବୁ ଅବସ୍ଥାରେ ଓ ପ୍ରଭୁଙ୍କର ପ୍ରତ୍ୟେକ ଅନୁଗ୍ରହ ଓ ଆଶୀର୍ବାଦ ପାଇଁ ଧନ୍ୟବାଦ ଦେବାର ଅଛି। ସେଥିପାଇଁ ଗୀତ ସଂହିତା 118ର 24 ପଦରେ ଲେଖାଯାଏ, ଏହା ସଦାପ୍ରଭୁଙ୍କର କୃତ ଦିନ, ଆମେମାନେ ଏଥିରେ ଆନନ୍ଦ ଓ ଉଲ୍ଲାସ କରିବା। ସେ କହନ୍ତି, ଏ ଦିନ ଯୋଉ ଆମେ ବଞ୍ଚିଛୁ, ଏଇ ଦିନ ଯୋଉ ଦେଖୁଛୁ, ଏହା ଈଶ୍ୱରଙ୍କର ପ୍ରତ୍ୟେକ ଦ୍ୱାରା, ପ୍ରତ୍ୟେକ ଅନୁଗ୍ରହ ଦ୍ୱାରା ନିର୍ମିତ ଦିନ, ଆଉ ଆମ୍ଭେମାନେ ଏଥିରେ ଆନନ୍ଦ ଓ ଉଲ୍ଲାସ କରିବା। ଯାକବ 1ର 17 ପଦରେ ଲେଖାଯାଏ, ସମସ୍ତ ଉତ୍ତମ ଦାନ ଓ ସମସ୍ତ ସିଦ୍ଧ ବର ଉର୍ଦ୍ଧ୍ୱରୁ ଆସିଥାଏ। ଯଦି ପରମେଶ୍ୱରଙ୍କ ଠାରୁ ଆସିଥାଏ, ପ୍ରତ୍ୟେକ ଅନୁଗ୍ରହ, ପ୍ରତ୍ୟେକ ଆଶୀର୍ବାଦ, ପ୍ରତ୍ୟେକ କୃପା, ପ୍ରତ୍ୟେକ ବିଷୟ ଯଦି ପରମେଶ୍ୱରଙ୍କ ଠାରୁ ଆସିଥାଏ, ତାହେଲେ ଆମେ ତାଙ୍କୁ ଧନ୍ୟବାଦ ନ ଦେଇ ରହିପାରିବା ନାହିଁ। ସେ ଧନ୍ୟବାଦ ପାଇବାରେ, ସେ ପ୍ରତ୍ୟେକ ବିଷୟରେ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଯୋଗ୍ୟ ଅଟନ୍ତି। ଆମେ ଦେବା ପାଇଁ ଶିଖିବାର ଅଛି। ତୃତୀୟରେ, ବିଶ୍ୱାସରେ ଆଗକୁ ବଢ଼ିବା ପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେବାର ଅଛି। ଗୀତ ସଂହିତା 118ର 24 ପଦରେ ଲେଖାଯାଏ, ଏହା ସେହି ଦିନ ଅଟେ, ଏହା ସେଇ ଦିନ ଅଟେ ଯେ ଆମେ ତାଙ୍କୁ କ'ଣ ଧନ୍ୟବାଦ ଦେବା ଯେ ପ୍ରଭୁ ମୋତେ ବିଶ୍ୱାସରେ ବଢ଼େଇ ଅଛନ୍ତି। ମୋର ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମେ ବିଳାପ ପୁସ୍ତକ 3 ପର୍ବ ତାର 22 ଆଉ 23 ଯେତେବେଳେ ପଢ଼ିବା ସମୟରେ ଆମେ ଚାରିଟି ବିଷୟକୁ ଦେଖୁଥିଲୁ। କ'ଣ? ପରମେଶ୍ୱରଙ୍କର କରୁଣା ଅଟଳ ଅଟେ। ଦ୍ୱିତୀୟରେ, ପରମେଶ୍ୱରଙ୍କର ଦୟା ପ୍ରତି ପ୍ରଭାତରେ ନୂତନ ହୋଇଥାଏ। ତୃତୀୟରେ, ପରମେଶ୍ୱରଙ୍କ ପ୍ରତି ଭରସା କରିବାର ସମୟ ଅଟେ। ଚତୁର୍ଥରେ, ଧନ୍ୟବାଦ ଦେବାର ମାସ ଅଟେ। ତ ଏଇ ଚାରୋଟି ବିଷୟରୁ ଆମେ କିଛି ବିଷୟ ଶିଖିଅଛୁ। ପ୍ରଥମ, ଯେତେବେଳେ ନୂତନ ମାସ, ନୂତନ ଦିନ, ନୂତନ ସମୟ, ପରମେଶ୍ୱରଙ୍କର ନୂତନ କରୁଣା ଓ ଦୟା ଓ ନୂତନ ଆରମ୍ଭର ଚିହ୍ନ ଆମକୁ ଦେଇଅଛନ୍ତି। ଏଥିରେ ଆମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା। ଦ୍ୱିତୀୟରେ, ଯଦି ଆମେ ତାଙ୍କର ଦୟା ଓ କରୁଣା ଉପରେ ଭରସା ରଖୁ, ତେବେ ସେ ଆମକୁ ବିଜୟ, ଶାନ୍ତି ଏବଂ ଆଶୀର୍ବାଦରେ ଭରି ଦିଅନ୍ତି। ତୃତୀୟରେ, ଏହି ପ୍ରଥମ ଡିସେମ୍ବର ହଉ, ପ୍ରଥମ ଦିନ ହଉ, ପ୍ରତ୍ୟେକ ନୂତନ ମାସ ନୂତନ ଅନୁଗ୍ରହର ମାସ ଅଟେ। ତେଣୁ ଯେତେ ଶୁଣୁଥିବା ପ୍ରତ୍ୟେକ ଶ୍ରୋତାମାନଙ୍କୁ, ପ୍ରତ୍ୟେକ ଭାଇ ଭଉଣୀ, ବାପା ମା, ଗୁରୁଜନ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦିଏ ଯେ ଆପଣଙ୍କୁ ଆଉ ମୋତେ ଏ ସୁଯୋଗ ମିଳିଲା। ଆପଣମାନଙ୍କୁ ଧନ୍ୟବାଦ, ପ୍ରଭୁଙ୍କୁ ଧନ୍ୟବାଦ। ଆମେ ସମସ୍ତେ ବଞ୍ଚିଛୁ। ପ୍ରଭୁଙ୍କ ଠାରେ ଲାଗି ରୁହନ୍ତୁ, ପ୍ରଭୁଙ୍କ ସହିତ ସମୟ ବିତାନ୍ତୁ, ତାହେଲେ ସେ ଆପଣଙ୍କୁ ଆଉ ମୋତେ ସମ୍ପୂର୍ଣ୍ଣ ତାଙ୍କର ଅନୁଗ୍ରହରେ ବାନ୍ଧି ରଖିବେ। ପ୍ରଭୁ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ।